ରାଜ୍ୟ ରାଜନୀତିରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠି ଦୀର୍ଘ 35 ବର୍ଷ ଧରି ଏଠିକାର ଲୋକମାନେ ଘଡେଇ ପରିବାର ଉପରେ ବିଶ୍ୱାସ କରୁଛନ୍ତି। ପ୍ରଥମେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡେଇ ଓ ପରେ ତାଙ୍କ ସୁପୁତ୍ର ପ୍ରୀତିରଞ୍ଜନ ସୁକିନ୍ଦାର ସାରଥୀ ହୋଇ ନିରବଚ୍ଛିନ୍ନ ଭାବରେ ସୁକିନ୍ଦାବାସୀଙ୍କ ସେବା କରି ଆସୁଛନ୍ତି ଏବଂ ଆଗକୁ ସୁନାର ସୁକିନ୍ଦା ଗଢ଼ି ତୋଳିବାର ସ୍ୱପ୍ନ ମଧ୍ୟ ରଖିଛନ୍ତି ବୋଲି ସୁକିନ୍ଦାବାସୀ କହିଛନ୍ତି। ଦାନଗଦି ବ୍ଲକ ନଛିପୁରା, ବାଙ୍ଗରକୋଟା ଓ ଉଚ୍ଚବାଲି ପଞ୍ଚାୟତରେ ଶହ ଶହ ବାଇକ୍ ରାଲିରେ ରୋଡ୍ ଶୋ କରିବା ସଙ୍ଗେ ସଙ୍ଗେ ଗୁରୁଜନ ମହିଳାମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ପଞ୍ଚାୟତବାସୀକି ଏତିକି ନିବେଦନ, ଆମର ଡାନିଆଇ ପ୍ରୀତିରଞ୍ଜନ ଘଡ଼େଇ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଉ ଶର୍ମିଷ୍ଠା ସେଠୀଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଟାଣ କରିବା ପାଇଁ।
ଯୋଉ 10 ଲକ୍ଷ ଏବଂ 7 ଲକ୍ଷ ମା ମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ସେଇ ମୁଖ୍ୟ ଆଧାର ଏବଂ ଆସନ୍ତାକାଲିର ଯୋଉ ବିଜୁଳି ଯୋଜନା, ତାକୁ ମୁଖ୍ୟ ଆଧାର କରି ସମସ୍ତେ ଆଜି ସମସ୍ତଙ୍କୁ ନିବେଦନ, ଯୋଡ଼ି ଶଙ୍ଖରେ ଭୋଟ ଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଡାନି ଭାଇଙ୍କୁ ପୁଣି ତୃତୀୟ ଥର ପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ କରିବା ହେବେ।
ସେହିଭଳି କୋରେଇ ନିର୍ବାଚନ ମାହୋଲ ଏବେ ବ୍ୟାସନଗରରେ ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ ପଟେ ସନ୍ଧ୍ୟାରାଣୀ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ତାଙ୍କ ପାଇଁ ତାଙ୍କ ବଡ଼ ପୁଅ ବବି ଓ ସାନ ପୁଅ ଲଲ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବ୍ୟାସନଗରର ଚାନ୍ଦମା, ସାପଗାଡ଼ିଆ ଓ ନ୍ୟୁ ମାର୍କେଟଠାରେ ମାଙ୍କ ସହିତ ପୁଅ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହେଉଛନ୍ତି। କୋରେଇରେ 2024 ସାଧାରଣ ନିର୍ବାଚନ ଏକ ରୋଚକ ମୋଡ଼ରେ ଗତି କରୁଥିବାରୁ ଏଥିରେ ଜନତା ଓ ନେତାଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଆଗକୁ ଦେଖିବାକୁ ବାକି ରହିଲା କୋରେଇରେ କିଏ ମାରୁଛି ବାଜି।
କୋରେଇର ବିକାଶ ହବ, ନିହାତି ଭାବରେ ହବ। ଯେମିତି ଯାଜପୁରର ବିକାଶ ହେଇଛି, କୋରେଇର ବି ବିକାଶ ହବ। ଆମେ ବିକାଶ ଦିଗରେ ଯିବା। ତେଣୁକରି ଆମେ ସମସ୍ତଙ୍କୁ ଆଶା କରିବୁ, ଯୋଡ଼ି ହସ୍ତରେ ନିବେଦନ କରିବୁ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଦୁଇଟି ଦୁଇଟି ଭୋଟ, ଗୋଟେ ସନ୍ଧ୍ୟାରାଣୀ ଦାସଙ୍କୁ ଏମଏଲଏ ଭାବରେ, ଆଉ ଗୋଟେ ଭୋଟ ଆମର ଶର୍ମିଷ୍ଠା ସେଠୀଙ୍କୁ ଏମପି ଭାବରେ, ଦୁଇଟି ଭୋଟ ଯୋଡ଼ି ଶଙ୍ଖ ଭାବରେ ଦିଅନ୍ତୁ।
ଏବଂ ସେ କଥା ବହୁତ କମ କୁହନ୍ତି, କାମରେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ଲୋକମାନେ ତାଙ୍କ ଉପରେ ବହୁତ ଭରସା ରଖିଛନ୍ତି। ବିଜେଡି ବହୁତ ଭଲ କରିବ ଏବଂ ସନ୍ଧ୍ୟାରାଣୀ ଦାସ ବହୁତ ଭୋଟରେ ଜିତିବେ।
ତେବେ ନିର୍ବାଚନରେ କିଏ କରୁଛି ବାଜିମାତ, ତାହା ହିଁ ଜୁନ୍ 4 ପରେ ଜଣାପଡ଼ିବ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।